ଜୋର ଧରୁଛି ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନୀ ଉଷ୍ମତା। ସମସ୍ତଙ୍କ ଫୋକସ୍ ଉତ୍ତରପ୍ରଦେଶ ଉପରେ। ବିଜେପି ନିଜ ସହଯୋଗୀ ଦଳଙ୍କ ସହ ମେଣ୍ଟ କରି ୟୁପିରେ 403 ସିଟ୍ରେ ନିର୍ବାଚନ ଲଢ଼ିବ। ୟୁପିରେ ଆପନା ଦଳ ଓ ନିଷାଦ ପାର୍ଟି ସହ ମିଶି ନିର୍ବାଚନ ଲଢ଼ିବ ବିଜେପି। ଆଜି ଏ ସମ୍ପର୍କରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଶ୍ରୀ ନଡ୍ଡା କହିଛନ୍ତି, ଆମେ ନିର୍ବାଚନ ଆପନା ଦଳ ଏସ୍ ଓ ନିଷାଦ ପାର୍ଟି ସହ ମିଶି ଲଢ଼ିବୁ। ଆମେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛୁ। ଆମେ ସମସ୍ତ 403 ଆସନରେ ପ୍ରାର୍ଥୀ ଦେବୁ। ତେବେ ତିନି ଦଳ ମଧ୍ୟରେ ପ୍ରକୃତ ସିଟ୍ ସେୟାରିଂ ଫର୍ମୁଲା ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ଆପନା ଦଳ ଏସ୍ର ନେତ୍ରୀ ଅନୁପ୍ରିୟା ପଟେଲ କହିଛନ୍ତି, ଏନ୍ଡିଏ ଉତ୍ତରପ୍ରଦେଶରେ ନିର୍ବାଚନ ଲଢ଼ିବ। ବିକାଶ ଓ ସାମାଜିକ ନ୍ୟାୟର ପ୍ରଭାବୀ କକଟେଲ ହେଉଛି ଏନ୍ଡିଏ। ନିଷାଦ ପାର୍ଟି ମୁଖ୍ୟ ସଞ୍ଜୟ ନିଷାଦ କହିଛନ୍ତି, ଆମେ ସମସ୍ତେ ମିଳିତ ଭାବେ 403 ଆସନରେ ଲଢ଼ିବୁ।
अमित शाह जी, उत्तर प्रदेश के माननीय मुख्यमंत्री योगी आदित्यनाथ जी, दोनों उप मुख्यमंत्री द्वय, डॉक्टर संजय निषाद जी, निषाद राज पार्टी के राष्ट्रीय अध्यक्ष, वो भी और उनकी प्रमुख और कार्यकर्ता उपस्थित रहे।
अपना दल और निषाद पार्टी, इनके साथ हम इस चुनाव में एनडीए 403 सीटों पर गठबंधन जो हमारा है वो चुनाव लड़ेगा, ऐसा निर्णय हुआ है।
कि हमारा ये एनडीए का गठबंधन, अपना दल, भारतीय जनता पार्टी और निषाद पार्टी का गठबंधन, जो विकास और सामाजिक न्याय के इस गठबंधन को आगे बढ़ाने के नाम पे बना है, इसको हम आने वाले 2022 के चुनाव में भी और आगे लेकर जाएंगे, क्योंकि समाज
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ପ୍ରଫେସର ଅମରେଶ୍ୱର ମିଶ୍ର। ପ୍ରଫେସର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମସ୍ତଙ୍କ ନଜର ହେଉଛି ଉତ୍ତରପ୍ରଦେଶ ଉପରେ ଏବଂ ଉତ୍ତରପ୍ରଦେଶରେ ମେଣ୍ଟ କରି ବିଜେପି ନିର୍ବାଚନ ଲଢ଼ିବ ବୋଲି ଯାହା ସ୍ପଷ୍ଟ କରିସାରିଛି ଏବଂ ସମସ୍ତ 403 ସିଟ୍ରେ ପ୍ରାର୍ଥୀ ଦେବ ଏନ୍ଡିଏ। ବର୍ତ୍ତମାନ ନଜର ରହିବ ଯେ ମେଣ୍ଟର ଭାଗବଣ୍ଟା କିଭଳି ହେଉଛି, ସିଟ୍ ସେୟାରିଂ କିଭଳି ହେଉଛି। ପ୍ରଫେସର ମିଶ୍ର।
ନିଶ୍ଚିତ ଭାବରେ ବର୍ତ୍ତମାନ ଜଣାପଡ଼ିଲା ଯେ ଉତ୍ତରପ୍ରଦେଶରେ ଯେକୌଣସି ଭାବରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବାକୁ ଚାହୁଁଛି ଏବଂ ଯାହା ଆଶା କରାଯାଉଥିଲା ଯେ ଗୋଟିଏ ଦଳ ଭାବରେ ଲଢ଼ିକିରି ହୁଏତ ଭାରତୀୟ ଜନତା ପାର୍ଟି ସେଠି ସିଟ୍ ଗୁଡ଼ାଏ ହରେଇ ଯାଇପାରେ, ଯୋଉ ସମ୍ଭାବନା ଥିଲା କିମ୍ବା ସନ୍ଦେହ କରାଯାଉଥିଲା, ସେ ସନ୍ଦେହ ବର୍ତ୍ତମାନ ଦୃଢ଼ୀଭୂତ ହେଇଗଲା। କାହିଁକିନା ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିକିରି ମେଜରିଟି ସିଟ୍ରେ ଆସିପାରିବ ନାହିଁ ବୋଲି ବର୍ତ୍ତମାନର ସନ୍ଦେଶ ଲୋକମାନଙ୍କ ପାଖକୁ ଗଲା। ଦ୍ୱିତୀୟ କଥା ହେଲା, ଏଇ ଯୋଉ ତିନୋଟି ଦଳ ବର୍ତ୍ତମାନ ଏକାଠି ହେଲେ ଗୋଟେ ନୂଆ ସମୀକରଣ ଆରମ୍ଭ ହବ। ଏ ନୂଆ ସମୀକରଣରେ ଖାଲି ସିଟ୍ ଭାଗବଣ୍ଟା ନୁହଁ, ଜିତିକି ଆସିଲା ପରେ ତାଙ୍କର ମଧ୍ୟ ମନ୍ତ୍ରୀପଦ ଯେତେବେଳେ ଦିଆଯିବ, ମନ୍ତ୍ରୀପଦ ପାଇଲା ପରେ ତାଙ୍କ ଭିତରେ କିଏ କୋଉ ବିଭାଗ ନବ, ସେ ଭିତରେ ମଧ୍ୟ ତାଙ୍କର ଗୋଟାଏ ବୁଝାମଣା ହେବାର ଆବଶ୍ୟକତା ରହିବ। ତେଣୁ ବର୍ତ୍ତମାନ ଏତିକି ଆମେ କହିପାରିବା ଯେ ତିନୋଟି ଦଳ ଯେତେବେଳେ ଏକାଠି ହଉଛନ୍ତି, ଅନ୍ୟ ଯୋଉ ଦଳମାନେ ରହିଲେ ସେମାନେ ୟାଙ୍କୁ ଏ ମେଣ୍ଟଟାକୁ ଆଉ ସାମ୍ନା ଏତେ କରିପାରିବେ ନାହିଁ। ଏ ତିନୋଟି ଯାକ ଦଳ ଯଦି ଏକାଠି ହେଇକିରି ଏକ ମନରେ କୌଣସି କନ୍ଦଳ ଅନ୍ତର୍କନ୍ଦଳକୁ ଭୁଲି ଯଦି ଏଇ ନିର୍ବାଚନରେ ଅବତାର ମାନେ ନିର୍ବାଚନ ଯୁଦ୍ଧରେ ଭାଗ ନେବେ, ତାହେଲେ ମୁଁ ମନେ କରୁଛି ଯେ ଏମାନେ ଜିତିବେ, ଆଉ ଏଥିରେ କିଛି ଅସୁବିଧା ରହିବ ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ମେଣ୍ଟ କରି ବିଜେପି ଉତ୍ତରପ୍ରଦେଶରେ ନିର୍ବାଚନ ଲଢ଼ିବ। ବର୍ତ୍ତମାନ ଫୋକସ୍ରେ ୟୁପି ବିଧାନସଭା ନିର୍ବାଚନ ରହିଛି ଏବଂ ଯାହା ଜେପି ନଡ୍ଡା ବର୍ତ୍ତମାନ ସ୍ପଷ୍ଟ କରିସାରିଛନ୍ତି ଯେ ଆପନା ଏବଂ ନିଷାଦ ପାର୍ଟି ସହ ମିଶି ମେଣ୍ଟ କରି ବିଜେପି ଉତ୍ତରପ୍ରଦେଶରେ ନିର୍ବାଚନ ଲଢ଼ିବ ଏବଂ ସମସ୍ତ 403 ସିଟ୍ରେ ପ୍ରାର୍ଥୀ ଦେବ ଏନ୍ଡିଏ। ବର୍ତ୍ତମାନ ନଜର ରହିବ ମେଣ୍ଟର ଭାଗବଣ୍ଟା କିଭଳି ହେଉଛି, ସିଟ୍ ସେୟାରିଂ କିଭଳି ହେଉଛି।